ଦିନକୁ ଦିନ ବଢ଼ି ଚାଲିଛି ଚୋରି, ବଢ଼ିବାରେ ଲାଗିଛି ଡକାୟତି, ଛିନତାଇ। ଦୁର୍ବୃତ୍ତଙ୍କ ଟାର୍ଗେଟରୁ ବାଦ୍ ପଡ଼ୁନି ଧାର୍ମିକ ସ୍ଥଳ। ଦୈନିକ ନଜର ଆସୁଛି ନୂଆ ନୂଆ ମାମଲା। ଏପରି ସ୍ଥଳେ ମଧ୍ୟପ୍ରଦେଶର ବାଲାଘାଟରୁ ନଜର ଆସିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା। ଏଠାରେ ଜଣେ ଚୋର ଫେରାଇ ଦେଇଛି ଚୋରି ସାମଗ୍ରୀ। ମନ୍ଦିରରୁ ଚୋରି କରି ନେଇଥିବା ସାମଗ୍ରୀ ଫେରସ୍ତ ସହ ଲେଖିଛି କ୍ଷମାପତ୍ର। ଆହୁରି ମଧ୍ୟ ଲେଖିଛି, ମନ୍ଦିରରୁ ଚୋରି କରିବା ପରେ ମୁଁ ଅନେକ ପ୍ରକାରର ସମସ୍ୟାରେ ପଡ଼ିଛି। ଏନେଇ ସ୍ପଷ୍ଟ କରିଛି ବାଲାଘାଟ ପୋଲିସ। ଚୋର କରିଛି ପଶ୍ଚାତାପ, ଫେରାଇ ଦେଇଛି ମନ୍ଦିରରୁ ଲୁଟିଥିବା ସାମଗ୍ରୀ, ଲେଖି ଛାଡ଼ି ଦେଇଛି କ୍ଷମାପତ୍ର। ଅକ୍ଟୋବର 24 ତାରିଖରେ ଲାମତା ପୋଲିସ ଷ୍ଟେସନ ଅଞ୍ଚଳରେ ଘଟିଥିଲା ଅଘଟଣ। ଏଠାରେ ଥିବା ଶାନ୍ତିନାଥ ଦିଗମ୍ବର ଜୈନ ମନ୍ଦିରରୁ ଛତ୍ର ସହିତ ଚୋରି ହୋଇଥିଲା ରୂପାର 10ଟି ସାଜସଜ୍ଜା ସହ ପିତ୍ତଳର 3ଟି ସାଜସଜ୍ଜା ସାମଗ୍ରୀ। ଏହା ପରଠାରୁ ଚୋରର ସନ୍ଧାନରେ ଲାଗି ପଡ଼ିଥିଲା ପୋଲିସ। ଶୁକ୍ରବାର ଲାମତା ପଞ୍ଚାୟତ ଅଫିସ ନିକଟରେ ଦେଖିବାକୁ ମିଳିଥିଲା ଚକିତ କରିବା ଭଳି ଦୃଶ୍ୟ। ଖାଲରେ ପଡ଼ିଥିଲା ସନ୍ଦିଗ୍ଧ ବ୍ୟାଗ୍। ଏହାକୁ ଦେଖିଥିଲେ ଜୈନ ସମ୍ପ୍ରଦାୟର ଜଣେ ବ୍ୟକ୍ତି। ଏନେଇ ପୋଲିସକୁ କରିଥିଲେ ଆଲର୍ଟ। ପୋଲିସ ବ୍ୟାଗକୁ ଖୋଲିବା ପରେ ସେଥିରୁ ମିଳିଥିଲା ମନ୍ଦିରରୁ ଚୋରି ହୋଇଥିବା ମୂଲ୍ୟବାନ ସାମଗ୍ରୀ। ସେଥିରେ ଲେଖାଥିଲା କ୍ଷମା ପ୍ରାର୍ଥନା ଚିଠି। ଆଉ ଯାହା ଲେଖାଥିଲା ତାହା ଦେଖି ପୋଲିସ ବି ହୋଇଯାଇଥିଲା ତାଜୁବ। ଲେଖାଥିଲା ଯେ, ମୋର ଏହି କର୍ମ ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି, ମୁଁ ଭୁଲ କରିଦେଇଛି। ଚୋରି କରିବା ପରେ ଅନେକ ସମସ୍ୟାରେ ପଡ଼ିଲିଣି, ତେଣୁ ଫେରାଇ ଦେଉଛି ଚୋରି ସାମଗ୍ରୀ। ପୋଲିସ ପକ୍ଷରୁ ଉଦ୍ଧାର ହୋଇଥିବା ସାମଗ୍ରୀକୁ ମନ୍ଦିରକୁ ଫେରାଇ ଦେଇଥିବା ବେଳେ ଅଭିଯୁକ୍ତର ଏବେ ବି ଜାରି ରହିଛି ସନ୍ଧାନ। ହେଲେ ସୋଶାଲ ମିଡିଆରେ ଭାଇରାଲ ହୋଇଥିବା ଏ ଅଜବ ଚୋରର ଗଜବ କାରନାମା ଏବେ ପାଲଟିଛି trend. Bureau report, Prameya news 7.com।